ब्लॉग बना रहे हैं ना इधर देख। Hey guys, channel to my welcome.
हैं?
Hey channel to my guys, guys to my welcome. Guys, surprise, like, comment, share.
Surprise.
ତ ଆଜି ଆମେ ଯାଉଛନ୍ତି କୁଆଡ଼େ?
ଆଜି ଯାଉଛନ୍ତି ଗୋଟେ ଦେଶୀ ଟାଇପ୍ର ଗୋଟେ ମଟନ୍ ରୋଷେଇ ହେବ। ଆମ କେଉଁଝର ପାଖରେ ଗୋଟେ ବଢ଼ିଆ ଢାବା ଅଛି। ଢାବାର ନାଁଟା ଆଉ ଲୋକେସନଟା ସେଇଠି ରିଭିଲ୍ କରାହେବ। କେଉଁଝରର ଗୋଟେ ପିଓର ମଟନ୍ ଆଜି ରୋଷେଇଟା ଆପଣଙ୍କୁ ଦେଖେଇବୁ। ଖାଇବେ, ଟେଷ୍ଟ କରିବେ ଆସିକି, ବହୁତ ବଢ଼ିଆ ଲାଗିବ। ରେକମେଣ୍ଡେଡ଼ ଢାବା, ସେଇଠି ଯାଇକି ଦେଖେଇବୁ। Till then.
ଆଉ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛି, ଇଏ ହେଲେ ଡିପିଏସ୍ ରାୟ।
କଲ୍ ପେଙ୍କା।
ଡକ୍ଟର ତା ସିରି ସହିତ କଥା ହଉଛି, ସିରି କଥା ଶୁଣୁନି। ଏ ସିରି।
ମୋବୋ କ'ଣ ପ୍ରୋବ୍ଲେମ୍ ହେଉଛି?
ଫାଇନାଲି ସିରି କଥା ଶୁଣୁନି।
ସିରି ବାରେ ଆଉ ମୁନୁକୁ ନେଇକି ଆସୁଛୁ, ଏଇ ଛକ ମଧ୍ୟ ପଳେଇବା, ଏ ଯୋଉ ICICI ନା କ'ଣ? ହଁ।
ଫାଇନାଲି ଆଜି ସାର୍ ଟାଇମଲି ବାହାରିଛନ୍ତି, ଫାଇନାଲି ଆଫ୍ଟର ଏ ଲଙ୍ଗ, ନାଇଁ କି? ଡକ୍ଟର ଆଜି ତାର ସିରି ସହିତ ଡକ୍ଟର ଏବେ 15 ମିନିଟ୍ ତା ସିରି ସହିତ କଥା ହେଲା, ସିରି ତା କଥା ଶୁଣିଲା କି ନାହିଁ?
ସିରି ପୁରା ରାଗି ଯାଇଛି।
ଏ ହେଉଛି ପଦୁ, ପଦୁ।
ପଦୁଟା।
ହଁ, ଡକ୍ଟର ଟିକେ କ୍ରସ୍ କଲ ତାକୁ।
ରୁହ ଟିକେ, ଏରା ଗାଡ଼ି କୁଆଡ଼େ ପଶୁଛନ୍ତି ଦେଖୁଛ ନା? ରେଞ୍ଜ ରୋଭର ଆସୁଛି, ରେଞ୍ଜ ରୋଭର।
କୁଆଡ଼େ ଯାଉଛୁ ତୁ?
ଗୋଟେ ଥୋଡ଼ି ଘଣ୍ଟା ହଉଛି।
ହେଁ, ଭାଷା ନାହିଁ।
ଗୋଟେ ଦଳ ପଡ଼ିବନି ଜାଣିଛୁ ନା?
ତୋ ଲାଇସେନ୍ସ ଅଛି ତ? ଲାଇସେନ୍ସ ଅଛି?
ଆମର ସବୁ ଅଛି, ତୋର ଅଛି ନା?
ଏଇ ଶଳା, ତୋ ଲାଇସେନ୍ସ ରିଜେକ୍ଟ ହେଇଗଲାଣି। ଏଇ ତୁ ତ ଅଟୋଟା ତୋ ପଛଆଡ଼େ କ'ଣ ବେ କାରର ସୋଫାଟା ପକେଇଛୁ? କାରର ସୋଫା କଣ ପାଇଁ ପକେଇଲୁ ବେ? କାରର ସୋଫାଟା କଣ ପାଇଁ ପକେଇଛୁ?
ମୋ ଇଚ୍ଛା।
ତୋ ଇଚ୍ଛା କ'ଣ ବେ? କେଉଁଝରଟା ଆମର।
ହଁ।
କୁଆଡ଼େ ଯାଉଛୁ କୁଆଡ଼େ?
ଆରେ ପାସେଞ୍ଜର ଛାଡ଼ି ଆସିଥିଲି।
ବଡ଼ ବଡ଼ ଲୋକ ବେ, ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ଖଟୁଛନ୍ତି।
ଲାଇଟ୍ ତ ତମମାନେ କର ୟାର।
ହଁ, କରିଦେଲା କରିଦେଲା। ଆଉ ଆମେ ଆଜି ସଣ୍ଡେ ବେ।
ତମର ସଣ୍ଡେ, ଆମର ସଣ୍ଡେ କଣ ମଣ୍ଡେ କଣ, ସବୁ ଗୋଟେ ଦିନ।
ଆଉ ଯୋଉ ପଇସାଟା, ଗାଡ଼ିଟା, କିସ୍ତିଟା ଭାଇ। ତ ଆମେ ଫାଇନାଲି ଯାଉଛନ୍ତି। ଆମର ପ୍ରଫେସର ସାର୍ PhD କରିଛନ୍ତି। ସେ କେଉଁ ସବଜେକ୍ଟରେ ସେ PhD କରିଛି?
ସେ ରକେଟ୍ ବନାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଦେଖିବା।
ନାସା ଫାସା ସେ ଯିବ ବୋଲି ପ୍ରୋଗ୍ରାମ୍ କରିଥିଲା, ତାକୁ କି ନାସା ବାଲା ବି ସିଲେକ୍ଟ କଲେନି। ତାପରେ ଇସ୍ରୋ ଫିସ୍ରୋ ପ୍ରୋଜେକ୍ଟ ବି କ'ଣ କହିଲା, ମୁଁ ଇସ୍ରୋର ଆଣ୍ଟିନା ବନଉଛି। ଭଗବାନ ଜାଣନ୍ତି ସେ କେଉଁ ଆଣ୍ଟିନା ବନଉଛି, ଆମେ ତ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି। ତାର ଗୋଟେ ଭଲ ଭାଇ ଥିଲା ଶଙ୍କୁ, ସେ ଥିଲେ ଟିକେ ଭଲ କହିଥାନ୍ତା ହେଲା। ଆଉ ଇଏ ହେଲା କଥା, ଆଜି ହେଲା ତାର ବ୍ୟାଚଲର ପାର୍ଟି। ଯାଉଛୁ ଆଉ ଦେଖିବା ଆଜି କେମିତି କ'ଣ ହେଉଛି।
ଢାବା ଆସିବା ପାଇଁ ରାସ୍ତା ହେଲା, ଆପଣ କେଉଁଝରରୁ ବାହାରିବେ, କେଉଁଝରରୁ ନେବେ ସାନଘାଗରା ରାସ୍ତା। ସାନଘାଗରା ପ୍ରାୟ ସବୁ ଭାଇମାନଙ୍କର ଫ୍ୟାମିଲିଆର ଜାଗା। ସାନଘାଗରା ପ୍ରାୟ ସବୁ ଲୋକ ଆସିଥିବେ ତାଙ୍କ ଜୀବନରେ ଥରେ ଥରେ ତ ସାନଘାଗରା ପିକନିକ୍ ମଷ୍ଟ ହେଇଥିବ। କଟକ, ଭୁବନେଶ୍ୱର, ବାଲେଶ୍ୱର ଯେଉଁଠୁ ହେଲେ ବି ବହୁତ ଲୋକ ଆସନ୍ତି। ସାନଘାଗରା ରାସ୍ତା ନେବେ, ସାନଘାଗରା ରାସ୍ତା ନେଇକି ଆପଣ ଯିବେ ଟୁୱାର୍ଡ ସମ୍ବଲପୁର NH।
Sambalpur, Angul, Rourkela ଯୋଉ ରାସ୍ତା।
ସମ୍ବଲପୁର, ଅନୁଗୁଳ, ରାଉରକେଲାକୁ ଯୋଉ ରାସ୍ତା ଅଛି, ସେଇ NH କୁ ନେବେ।
ରାସ୍ତାରେ।
NH ରୁ କେଉଁଝର ଟାଉନରୁ ମ୍ୟାକ୍ସିମମ୍ 18-19 କିଲୋମିଟର ଆଗକୁ ଆପଣଙ୍କୁ ଯିବାକୁ ପଡ଼ିବ। ଗୋଟେ ବାୟାପଣ୍ଡାଧାର ଛକ ଅଛି। ବାୟାପଣ୍ଡାଧାର ଛକ ପାର ହେଲା ପରେ ପରେ ଡାହାଣ ପଟେ ଗମା ଢାବା ଆପଣଙ୍କୁ ବୋର୍ଡ ଲେଖା ହେଇଥିବା ମିଳିବ।
ଢାବାଟା।
ଗମା ଢାବା ଆମେ ଯେ ଯାଉଛନ୍ତି, ଢାବା ପହଞ୍ଚିକି ଢାବାର ଭ୍ୟୁ, ଢାବାର ରୋଷେଇ, ଆଜି ପୁରା ଗୋଟେ ବୋବାଲ ରୋଷେଇଟା ହବ, ସେଟା ଆମେ ପୁରା ଆପଣଙ୍କୁ କଭର କରିକି ଦେଖେଇବୁ।
ସାର୍ ଦେଖିବେ।
ଆମେ ଏବେ ଦେଖିଲୁ ଗନ୍ଧମାର୍ଦ୍ଦନ ଆଇରନ୍ ଓର୍ ମାଇନ୍ସ, କେଉଁଝର ଗୋଟେ ପରିଚୟ। କେଉଁଝର ଜିଲ୍ଲା ଖଣି ପାଇଁ ବହୁତ ଫେମସ୍। ବହୁତ ଖଣି, ଲୁହା ଖଣି ଏଠି ଅଛି, ବହୁତ ମିନେରାଲ୍ସ ଓର୍ ଖଣି ଅଛି। ଆଉ ତା ଭିତରୁ ଗନ୍ଧମାର୍ଦ୍ଦନ ଆଇରନ୍ ଓର୍ ମାଇନ୍ସ ଗୋଟେ ବହୁତ ଫେମସ୍ ଖଣି। ସେଇ ବାଟ ଦେଇକି ଆପଣ ଆସିବେ। ଚାହିଁଲେ ଶୁଆକାଠି ଗନ୍ଧମାର୍ଦ୍ଦନ ଆଇରନ୍ ଓର୍ ମାଇନ୍ସକୁ ଆପଣ ଯାଇକି ବୁଲି ବି ପାରିବେ। ଆଉ ବାଟରେ ଆଉ ଗୋଟେ ସ୍ପଟ୍ ଆସିବ ଆପଣଙ୍କର ଗୋନାସିକା, କେଉଁଝର ଆଉ ଗୋଟେ ଫେମସ୍ ସ୍ପଟ୍। ବହୁତ ଲୋକ ଆସନ୍ତି ବାହାରୁ ଭିଜିଟ୍ କରିବା ପାଇଁ, ବୁଲିବା ପାଇଁ। ବଢ଼ିଆ ଆଟମୋସ୍ଫିୟର, ଧାର୍ମିକ ଜାଗା ଆଉ ଭଲ ଲାଗେ।
ଏପଟେ ଖଣ୍ଡାଧାରକୁ ଯିବା ପାଇଁ ବି ରାସ୍ତା ଅଛି। ବାୟା ଖଣ୍ଡାଧାର ଗୋଟେ ରାସ୍ତା ଅଛି, 6 କିଲୋମିଟର।
ଖଣ୍ଡାଧାର ଯିବା ପାଇଁ ବି ରାସ୍ତା ଅଛି। ଆପଣ କେଉଁଝର ଖଣ୍ଡାଧାର ଯୋଉଟା, ଶୁଆକାଠି ବାଁସପାଳ ହେଇକି ଆପଣ ଯାଇପାରିବେ।
ଶୁଆକାଠି ଶୁଆକାଠି ହେଇକି ଆପଣ ଯୋଉ ମାଇନ୍ସ ଯୋଉ ଜାଗାଟା ଦେଖିଲେ, ସେଇ ଯୋଉ ଜାଗା ଭିତରୁ ଆପଣ ଖଣ୍ଡାଧାର ବି ଯାଇପାରିବେ। ମୁଁ ସବୁ ଜିନିଷ ଆପଣଙ୍କୁ ଗୋଟେ ଗୋଟେ ଦେଖେଇବି।
ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ କେଉଁଝର ଜିଲ୍ଲା ଭରପୁର।
ତ ଆମର
ଆଉ ଯେଉଁମାନେ କେଉଁଝର ମୋ ଭାଇମାନେ ଆସିଛନ୍ତି, ସେମାନେ ନିହାତି ଜାଣିଥିବେ।
ଆମେ ଟ୍ରାଏ କରିବୁ ଦି ଭାଇ ଆପଣଙ୍କୁ ସେ ଯୋଉ ଖଣ୍ଡାଧାର ଯେତିକି ଏଠି ୱାଟରଫଲ୍ ଅଛି, ୱାଟରଫଲ୍ ଗୋଟେ ସିରିଜ କରିକି ୱାଟରଫଲ୍ ସିରିଜ ସବୁ ଦେଖାହବ।
ସବୁ ସ୍ପଟ୍ ଆପଣଙ୍କୁ ଦେଖାହବ। ମେନ୍ ହେଉଛି ଆମର କେଉଁଝରର ଖାଇବା ଆଉ କେନ୍ଦୁଝର ଜିଲ୍ଲାର ଯେତିକି ପ୍ରାକୃତିକ ସୌନ୍ଦର୍ଯ୍ୟ ଜାଗା ଅଛି, ତାକୁ କଭର କରିବା। ଅରିଜିନାଲ ର କେଉଁଝରକୁ ଦେଖେଇବା ଆପଣଙ୍କୁ। ବହୁତ ଲୋକ ର କେଉଁଝର ଜାଣିନାହାନ୍ତି। ର କେଉଁଝର ଆପଣଙ୍କୁ ଦେଖେଇବା, କେଉଁଝର ର ଖାଇବା, ଖାସି ମାଂସ, କେଉଁଝରର ଦେଶୀ କୁକୁଡ଼ା ଆଉ ଖାସି ମାଂସ ଯେଉଁ ଫେମସ୍ ଅଛି, ସେଇଟା ଆପଣଙ୍କୁ ଆମେ ଡେଫିନେଟଲି କଭର କରିବୁ।
ସେଟା ବି ଗୋଟେ ଗୋଟେ ହବ vlog।
ଆଉ ଆଜି ଆପଣଙ୍କୁ ଖାସି ମାଂସଟା କଭର କରାହବ। କେଉଁଝର ଖାସି ମାଂସ, ଆଜି ଛିଡ଼ା ହେଇକି ଖାସି କଟେଇଛୁ। ଆଉ ଏଇଟା ଭାଇମାନେ ସିଓର, କେଉଁଝର ମୟୂରଭଞ୍ଜ ପିଲା ଆମର ଯେତିକି ଅଛନ୍ତି, ସୁନ୍ଦରଗଡ଼ ପାହାଡ଼ ଏରିଆ ପିଲା ଆମଠୁ ଭଲ ଖାସି କେହି ଚିହ୍ନି ଜାଣିନାହାନ୍ତି। That is final. ଖାସି ଆମେ ବହୁତ ଭଲ ଭାବରେ ଚିହ୍ନି ଜାଣିଛୁ। ଆଜି ଛିଡ଼ା ହେଇକି ଖାସି କଟେଇଛୁ। ଗୋଟେ 11-12 କେଜିଆ, 12-13 କେଜି ଭିତରେ ଗୋଟେ ଖାସି ଆଜି ଛିଡ଼ା ହେଇକି କଟା ହେଇଛି। ବଢ଼ିଆ ମାଂସ, ବହୁତ ବଢ଼ିଆ ଟେଷ୍ଟ ଲାଗେ ସେ ଖାସି ଗୁଡ଼ା। ଆଉ ଆଜି ପ୍ରିପାରେସନଟା ଆପଣଙ୍କର କେଉଁଝର ଦେଶୀ ପ୍ରିପାରେସନଟା ଆଜି ଆପଣଙ୍କୁ କଭର କରିକି ଦେଖେଇବି। ଚାଲନ୍ତୁ।
ମୁଁ ଭେଜ୍, ଇଏ ଖାଆନ୍ତି, ମୁଁ ଖାଇନି। ଏଇଟା ହେଲା ଦେଖ।
ଏଇଟା ମାଙ୍କଡ଼ ଯିବା ପାଇଁ କେନୋପି ବନା ହେଇଛି ଦେଖ, ମାଙ୍କଡ଼ ଯିବା ପାଇଁ।
ଏଠି ମାଙ୍କଡ଼ ଯିବା ପାଇଁ ରାସ୍ତା।
ମାଙ୍କଡ଼, ଛୋଟ ଛୋଟ ବନ୍ୟଜନ୍ତୁ।
ଏଇଟା। ମାଙ୍କଡ଼ ଯିବା ପାଇଁ ରାସ୍ତା ହେଇଛି। ଏଇଟା ହେଲା ଗୋନାସିକା ଯିବା ପାଇଁ ରାସ୍ତା।
ଗୋନାସିକା, କାଞ୍ଜିପାଣି।
ଗୋନାସିକା 9 କିଲୋମିଟର, ବକ୍ସିବାରିକା। ଏ ହେଲା ରାସ୍ତା। ଯୋଉ ଗୋନାସିକା ଯିବାର ରାସ୍ତା ଥିଲା, ସେ ରାସ୍ତାକୁ ଆପଣ କ୍ରସ୍ କରିବେ। କ୍ରସ୍ କରିକି ସିଧା ସିଧା।
ସେଟା ବାୟାପଣ୍ଡାଧାର ଛକ। ବାୟାପଣ୍ଡାଧାର ଛକ କ୍ରସ୍ କଲା ପରେ ଆପଣଙ୍କୁ ଆଉ 3-4 କିଲୋମିଟର କଥା ଆଗକୁ ଯିବାକୁ ପଡ଼ିବ।
ୟା ପରେ ବାୟପଣ୍ଡାଧାର ଛକ।
ଏଇଟା ଆମେ ବାୟାପଣ୍ଡାଧାର ଛକ କ୍ରସ୍।
ଏଇ ଯୋଉ ଗୋନାସିକା ଯୋଉଠୁ ଆପଣ ଡାଇଭର୍ସନ ନେବେ, ସେପଟକୁ ଗୋନାସିକା ଯିବା ପାଇଁ ରାସ୍ତା ଅଛି। ଆଉ ସେଇ ଯୋଉ ଛକଟାକୁ ବାୟା ପଣ୍ଡାଧାର ଛକ କହନ୍ତି। ଆଉ ତାର ଆଗକୁ ହାର୍ଡଲି 2ରୁ 3 କିଲୋମିଟର ହବ।
ଉପରେ ବୋର୍ଡ଼ ଲେଖା ହେଇଛି ହାଇୱେର। କେଉଁଝରରୁ ଆସିଲା ପରେ ଡାହାଣ ପଟେ ଆସିବ, ଆପଣ ଯାଇକି ୟୁଟର୍ନ ନେଇକି ଆସିବେ। ଅଦରୱାଇଜ୍ ଯଦି ସମ୍ବଲପୁର ଆସୁଛନ୍ତି, ତାହେଲେ ଲେଫ୍ଟ ସାଇଡ଼୍ରେ ପାଇବେ। ତାହେଲେ ଚାଲନ୍ତୁ, ଢାବା ଭିତରକୁ ଯିବା ଆଉ ମଟନ୍ ପ୍ରିପାରେସନ୍ଟା ଆରମ୍ଭ କରିବା। ଆସନ୍ତୁ। ତ ଖାସି ମାଂସଟା କେଉଁଝରରୁ କଟା ହେଇକି ଆସିଛି, ଦେଖନ୍ତୁ, ପୁରା ପିଓର ଖାସି ମାଂସ। ଏ ଭାଇ ଆମର କାଢ଼ିକି ଦେଖେଇବେ।
ତଡ଼କା ରୁଟି ଲାଗିବ।
ଭଲ ଖାସି ଅଛି ତ?
ବାସ୍ନା ଭଲ।
ଚର୍ବି ଟିକେ କଟା ହେଇଛି, ବାସ୍ନା ଭଲ ଅଛି ଖାସିର। ଆମ ମୁନାଇ ଭାଇଙ୍କର ଢାବା। ଆଉ କେବେଠୁ ମୁନାଇ ଢାବା ହେଲାଣି?
ଢାବା ଆମର 38 ବର୍ଷ ହେଇଯିବ।
38 ବର୍ଷର ଢାବା, ବହୁତ ପୁରୁଣା ଢାବା, ବହୁତ ବଢ଼ିଆ ଟେଷ୍ଟ, ସବୁ ଜିନିଷ ମିଳେ, ପ୍ରାୟ ଯାହା ଖୋଜିବେ ସବୁ ଜିନିଷ ମିଳେ। ମଟନଟା ଆଜି ମୁନାଇ ସ୍ପେଶାଲ ନିଜେ ବନଉଛନ୍ତି। ମଟନ ପ୍ରିପାରେସନଟା କଭରେଜ କରିକି ଦେଖାଉଛୁ। ଗୋଟେ ସ୍ପେଶାଲ ଜିନିଷ ଢାବାରେ କହୁଛି, ଢାବାରେ ଫ୍ରିଜ୍ ଆମର ନାହିଁ। ଆପଣ ବାସି ଜିନିଷ ଖାଇବାକୁ ପାଇବେନି। ଯାହା ଆସିବ ଗୋଟେ ଦିନରେ ରନ୍ଧା ହୁଏ, ଗୋଟେ ଦିନରେ ସରେ। ଫ୍ରିଜ୍ରେ କୌଣସି ପୁରୁଣା ଜିନିଷ ରଖାଯାଏ ନାହିଁ। ରାତିରେ ଏସେନ୍ସିଆଲି ଫ୍ରିଜ୍ କେବଳ ୟୁଜ୍ ହୁଏ ଥଣ୍ଡା ପାଣି, ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ବଗେରା ପାଇଁ, ଆଉ ନହେଲେ ଫ୍ରିଜ୍ର କିଛି ୟୁଜ୍ ନାହିଁ। ଦିନବେଳେ ଫ୍ରିଜ୍ ଟୋଟାଲି ଚାଲେ ନାହିଁ। ଜେନେରେଟରରେ ଢାବା ଚାଲିଛି ଆଜି ପର୍ଯ୍ୟନ୍ତ, ଲାଇନ୍ କନେକ୍ସନ୍ ନାହିଁ। ତେଣୁ ବାସି ଖାଇବାର ପ୍ରଶ୍ନ ଉଠୁନି। ଏଇଟା ନୋଟେଡ଼ କରି ରଖିଥାନ୍ତୁ।
ଏଇ ଯେଉଁ ଢାବାର ଖାସିୟତ ହେଲା, ଆପଣ ରାତିରେ ଆସନ୍ତୁ, ଦିନରେ ଆସନ୍ତୁ, ରାତି ଯେତେବେଳେ ଆସିବେ ମାନେ ଖାଇକି ଯିବେ। ମାନେ ରାତି 3ଟା 4ଟା ପର୍ଯ୍ୟନ୍ତ ୟାଙ୍କର ଢାବା ଖୋଲା ହେଉଛି। ସେ ତାଙ୍କର ଗୋଟେ ଲାଷ୍ଟ କମିଟମେଣ୍ଟ ହେଲା ଯେ ଲାଷ୍ଟ ଲୋକ ବି ଖାଇବ। ରାତି 4ରେ ଯେଉଁ ଲୋକ ଆସିବ, ସେ ଖାଇକି ଯିବ। ଆମେ ଯାହା ବି ହେଲେ ବନେଇକି ନୂଆ ଫ୍ରେଶ୍ ବନେଇକି ଦେବୁ। ଆଉ ଯେହେତୁ ଏଠି ତ ଇଏ ବି ନାହିଁ, ଆପଣ ମନୁ ଯେମିତି କହିଲା ଯେ ଏଠି ଫ୍ରିଜ୍ ନାହିଁ କୌଣସି, ପୁରା ଫ୍ରେଶ୍ ଜିନିଷ ସେ ବନେଇକି ରଖିଥାନ୍ତି, ଇନଷ୍ଟାଣ୍ଟଲି ବନେଇକି ଦିଅନ୍ତି।
ଆଉ ଆମର 5ଟା ଷଣ୍ଢ ପଛରେ ଆସୁଥିଲେ ଗୋଟେ ଷଣ୍ଢ ଗାଡ଼ି ଧରିକି, ବର୍ତ୍ତମାନ ପହଞ୍ଚିଲେ ଆମର ବାପୁନ ବାବୁ ପହଞ୍ଚି ଯାଇଛନ୍ତି। ମେନ୍ ଟେଷ୍ଟର ଇଏ, ମଟନର ମେନ୍ ଟେଷ୍ଟର ଆମର। ଆଉ ଆସିଯାଇଛନ୍ତି ଆମର ଆଉ ଜଣେ।
ଇଏ ବିଦା ଆଉ ଯୋଉ ଆମକୁ ଏୟାରପୋର୍ଟରେ ଛାଡ଼ିଥିଲେ ଭାଇ ସେ।
ସେଠି ତାଙ୍କର ପରିଚୟ ଆମେ ପରେ ଦେବୁ, ତାଙ୍କ ପରିଚୟ ଟିକେ। ମସଲା ରେଡ଼ି, ପିଆଜ କାଟିକି ରଖିଦିଆହେଇଛି, ଟମାଟୋ, ଧନିଆ ପତ୍ର, ଦେଶୀ ମସଲା ସବୁ ରେଡ଼ି। ମଟନ୍ ମସଲାଟା ଏଇନା ରେଡ଼ି ହେବ। ମଟନ୍ ବାହାରିଗଲାଣି, ଚର୍ବି ଅଲଗା କରିଦିଆହେଇଛି। ମଟନ୍ କଷାଟା ପଡ଼ିଗଲା ପରେ ଆଉ ଥରେ ମେକିଂ ପ୍ରୋସେସଟା ଆମେ ଦେଖାଉଛୁ।
ଚାଲ।
ପୂଜାରାଟା ଅଛି ବେ କଟେଜ। ପୂଜାରା ଆଜି ଅଛି।
ଏଇ ଯୋଉ ଆମେ ଯୋଉ ବିଦ୍ୟା ଭାଇ ଯୋଉ ମୋତେ ନେଇକି ଏୟାରପୋର୍ଟ ପାଖରେ ଛାଡ଼ିଥିଲେ, ଯଦି ଦେଖିନାହାନ୍ତି ଏୟାରପୋର୍ଟ ଇଏଟା, ମୁଁ ସେଟା I ବଟନରେ ପକେଇ ଦେଇଥିବି, I button ଦେଖିଦେବେ। ଏଟା ଖୁସି ରହୁଛନ୍ତି 24 ଘଣ୍ଟା।
ଭଲ ଭଲ।
ଆଜିକାଲି ଆକ୍ଚୁଆଲି ଏ ଯେଉଁ ପାର୍ଟିଟା ଆଜି ଯେଉଁ ଆମେ ଯେଉଁ ଢାବାକୁ ଆସୁଛୁ, ବହୁତ ପିଲା ହେଇଥିଲେ ଆମେ ଯାଇଥାନ୍ତୁ, ଆଉ ଗୋଟେ ଜାଗାକୁ ଯାଇଥାନ୍ତୁ ମାନେ ଭୋଜି କରିବା ପାଇଁ। ଯେହେତୁ ଟିକେ ମେମ୍ବର୍ସ ଟିକେ କମ୍ ହେଲେ, ତ ଆମେ ଗୋଟେ କ'ଣ ନା ଢାବାକୁ ପଳାଇଲୁ। ପୁରା ଲାଷ୍ଟ ଟାଇମ୍ ଚେଞ୍ଜ। ଆଉ ଜଣେ ଦୁଇ ଜଣ କଲ୍ କଲୁ, ସେ ବାବୁମାନେ ଆସିଲେନି।
ସମାନ ରୋଷେଇ ଢାବାର ବି ଆଉଟଷ୍ଟାଣ୍ଡିଂ ବନା ହେଇକି ରୋଷେଇ ହେଉଛି।
ଆଉ ସାର୍ ଦାୟିତ୍ୱ ହଁ, ସାର୍ ଦାୟିତ୍ୱ ନେଇଛନ୍ତି, ବନେଇକି ଖୁଆଇବେ।
ମଟନଟା ଖିଆ ହବ।
ଆଉ ଆଜି ଆମେ କ'ଣ ପାଇଁ ଆସିଛୁ ଏ ଯେଉଁ ସେଇଟା ତ ଆପଣ ଥମ୍ବନେଲରୁ ବି ଜାଣିପାରୁଥିବେ, ତଥାପି ଆମେ କହିଦେଉଛୁ କାହା କ'ଣ ପାଇଁ ଆସିଛୁ ଏଇ ଯେଉଁ ଇଏକୁ।
ଆଜି ଭୋଜିଟା ହେବାର ରିଜନ୍ ହେଲା, ଯୋଉ ଭାଇଙ୍କୁ ଆମ ଦେଖୁଛନ୍ତି, କ୍ୟାମେରା ଭାଇ ଟିକେ ଆମର ଲୋକେଶ ଭାଇ ଦେଖେଇବେ କ୍ଲୋଜ୍ ସଟ୍ ଗୋଟେ ନେଇକି ଜୁମ୍ କରିକି ଆପଣ ଦେଖିଲେ, ସେ 3 ଦିନ ପରେ କଟୁଛନ୍ତି, ମାନେ ତାଙ୍କର ବ୍ୟାଚଲର ଲାଇଫକୁ ତ୍ୟାଗ କରି ଫାଇନାଲି ସାଂସାରିକ ହେଉଛନ୍ତି। ତେଣୁ ଗୋଟେ ବ୍ୟାଚଲର ପାର୍ଟିର ଆରେଞ୍ଜମେଣ୍ଟ ଆଜି ହେଲା। ତେଣୁ ଜାଗାଟା ସ୍ପଟଟା ବଛାଗଲା ଯେ ଗମା ଢାବାରେ କରିବା। ଭାଇ ଆମର ହୋଷ୍ଟ ଆଜି, ହୋଷ୍ଟ, ଗେଷ୍ଟ, ଅର୍ଗାନାଇଜର, ଫାଇନାନ୍ସର ବି, ପଇସା ବି ସିଏ ଦେଉଛନ୍ତି ବିନା ଖର୍ଚ୍ଚରେ।
ଭାଇଙ୍କ ନାଁଟା ଟିକେ କଲେନି ଇଣ୍ଟ୍ରୋଡ୍ୟୁସ୍।
ହଁ, ଭାଇଙ୍କ ନାଁଟା ଆମର ହେଲା ଚିଙ୍ଗ ଡାଙ୍ଗ ପ୍ରିୟବ୍ରତ ସେଠୀ।
ଫୋନ୍। ଆଉ
ଚିଙ୍ଗ ଡାଙ୍ଗ କ'ଣ ପାଇଁ ଲାଗିଛି ସେ ପରେ କେତେବେଳେ ଡିସ୍କ୍ରିପସନ୍ ଆପଣମାନେ କମେଣ୍ଟରେ କହିବେ, ଆପଣମାନେ କମେଣ୍ଟରେ କହିବେ ଚିଙ୍ଗ ଡାଙ୍ଗ ଆମେ କ'ଣ ପାଇଁ ଲଗେଇବୁ।
ହଁ।
ଆଉ ଗୋଟେ ସେଠି ଖାଇବ ଭଲ ଲାଗୁଛି।
ମଟନ୍ ପୁରା ରେଡ଼ି ନାଇଁ କହ।
ମଟନ୍ ଆମର ରେଡ଼ି ହେଇଯାଇଛି, ପ୍ରେସରରେ ରନ୍ଧା ହେଇଛି, ପୁରା ଏକଦମ ଛେଚା ମସଲା। ମଟନ୍ର କଲର୍ଟା ହୋଇ ଦେଖିପାରୁଥିବେ, ପୁରା ଲାଲ ହେଇକି ଅଛି ମଟନ୍, ବଢ଼ିଆ ସେ ସିଝି ଯାଇଛି, ଛେଚା ମସଲାରେ ତିଆରି ହେଇଛି। କେଉଁଝର ଖାସି ଏଇଟା ମେନଲି ଚର୍ବି ପାଇଁ, କେଉଁଝର ଚର୍ବି ବେଶୀ, ଖାସିର ଚର୍ବି ଆଉ ଚର୍ବତାର ଟେଷ୍ଟ ଆସେ ମନେ ଦେଖିପାରୁଥିବେ, ବଢ଼ିଆ କଲର୍ ହେଇଛି। ମଟନ୍ଟା ଖାଇବା, ଖାଇସାରିକି ଆପଣଙ୍କୁ ଆମେ ବତେଇବୁ କେମିତି ହେଇଛି। ତା ଦେହରେ ଟିକେ ଆଉ ଧଣିଆ ପତ୍ର ଆଡ଼୍ କରାହେଲା ଟିକେ ଗାର୍ନିସିଂ ପାଇଁ ବି, ବାସ୍ନା ପାଇଁ ବି। ବହୁତ ବଢ଼ିଆ ହେଇଛି କଲର୍, ଦେଖନ୍ତୁ ବଢ଼ିଆ କଲର୍ ହେଇଛି, ବହୁତ ବଢ଼ିଆ କଲର୍ ହେଇଛି, ଏକଦମ ଲାଲ ମସଲା, ଗରମ ମସଲା ଟିକେ ହାଲକା ଆଡ଼୍ ଦିଆହେଉଛି।
ତାଙ୍କୁ ଚିଙ୍ଗଡାଙ୍କ ପାଇଁ କୁହାହଉଛି, ସେ ରାଉରକେଲାର ବ୍ଲଗଟାରେ ଆପଣ ଦେଖିବେ, ମୁଁ ଯୋଉ ରାଉରକେଲା ବ୍ଲଗଟା ଯୋଉ ଲିଙ୍କଟା ମୁଁ ଦେଇଦେବି।
ଦିଆହେଇଛି, ଡେସ୍କ୍ରିପସନରେ ଲିଙ୍କ ଦିଆହେବ, ଆପଣ ରାଉରକେଲା ବ୍ଲଗରେ ଦେଖିବେ ଚିଙ୍ଗଡାଙ୍କ ପାଇଁ କୁହାହେଲା। ସେ ଜଣେ ବୈଷୟିକ ବୈଜ୍ଞାନିକ, ପ୍ରାଇଭେଟ ବୈଜ୍ଞାନିକ,
ସେଲ୍ଫ ଡିକ୍ଲାର ବି।
ସେଲ୍ଫ ଡିକ୍ଲାର ପ୍ରାଇଭେଟ ବୈଜ୍ଞାନିକ। ଆଜି ଯାଏଁ ବହୁତ କିଛି ସେ ବନେଇଲେଣି, କିନ୍ତୁ କେହି କିଛି ଜାଣିନାହାନ୍ତି, ସେ ଅଲଗା କଥା।
ଯେ ମୁଁ ଯାଇଥିଲି, ମୋତେ ସେ ଆଣ୍ଟିନା ଦେଖିଥିଲା ବେ, ଆଉ ସେଟା ସତ ଆଣ୍ଟିନା ବି।
ସବୁ ମଲ୍ଟି ଟ୍ୟାଲେଣ୍ଟେଡ ପିଲା, ସେ ଆଣ୍ଟିନାରୁ ନେଇକି ଅଣ୍ଡା ତଡ଼କା।
ଏଠି ବାହାଘରର ଅଭିଜ୍ଞତା ସମସ୍ତଙ୍କ ପାଖରେ ଅଛି, ତେଣୁକରି ମୁଁ ବିଶେଷ କିଛି କହିବାକୁ ଚାହୁଁନି। ଏଠି ଏଇ ମୁଁ ଭାବୁଛି ମୋ ଛଡ଼ା ଆଉ ଜଣେ ଅଛନ୍ତି ଶୁଭେନ୍ଦୁ ବାବୁ, ତାଙ୍କ ଛଡ଼ା ଏଠି ସମସ୍ତେ ମ୍ୟାରେଡ୍ ଲାଇଫ୍ର ମଜା ନେଇଛନ୍ତି। ଆଉ ମୁଁ ବି ନେବା ପାଇଁ ଯାଉଛି। ହୋପଫୁଲି ଆମ ମ୍ୟାରେଜ୍ ଲାଇଫ୍
ଭଲ ହଉ, ସେଇଥିପାଇଁ କେତେଟା କୁକୁରଙ୍କୁ ଖାଇବାକୁ ଦଉଛି।
ହଉ। ସେଥିପାଇଁ ମୁଁ କିଛି ଗ୍ରହମାନଙ୍କୁ ଶାନ୍ତି କରୁଛି ଏଠି ଆଣିକି।
ଏଇ ନବଗ୍ରହ।
ଟାଇପର ସତ୍ୟନାରାୟଣ ପୂଜା।
ନବଗ୍ରହ,
ଏଇଟା ନବଗ୍ରହ।
ବନ୍ଧୁ ଶାନ୍ତି ମହାଯଜ୍ଞ।
ତାକୁ ସତ୍ୟନାରାୟଣ ପୂଜା
ମାନେ ବନ୍ଧୁ ଶାନ୍ତି ମହାଯଜ୍ଞ।
ବିଟ୍ ଲୁଣ ଆଣ ଟିକେ।
କରିବ କି ସେକେଣ୍ଡଟା?
ରୁହ ଟିକେ, ମୁଁ ଏଟା ମାରି ସାରେ।
ଏଇଟା କଣ ଏମିତି?
କଣ କେମିତି କରିଛି ବାପୁନ?
ମଟନଟା ରେଡ଼ି ହେଇଯାଇଛି, ମହାନ୍ତି ବାବୁଙ୍କୁ ଦେଇଛୁ ଚାଖିବା ପାଇଁ।
ସେ ଝୋଳ ପିଇବା ଷ୍ଟାର୍ଟ।
ଝୋଳ ଟିକେ ମହାନ୍ତି ବାବୁ ନେଇଛନ୍ତି, ମଟନ ପିସ୍ଟେ ନେଇଛନ୍ତି।
କିପରି ଫିଡବ୍ୟାକ୍?
କେମିତି ଲାଗୁଛି? ଟେଷ୍ଟଟା କୁହ।
ପୁରା ଘରୋଇ ରୋଷେଇ, ପତଳା ଝୋଳ, ମସଲା ବେଶୀ ହେଇନି।
ସ୍ୱାସ୍ଥ୍ୟ ପାଇଁ
ପରଫେକ୍ଟ ସିଝିଛି ଏବଂ ମଟନର ଖାସିର ଯୋଉ ଅଥେଣ୍ଟିକ୍ ପୁରା ଆସେନି ବାସ୍ନାଟା।
ସ୍ୱାସ୍ଥ୍ୟ ପାଇଁ
ନିଜେ ଖାଇଲେ ଜାଣିବେ, କହିଲେ ଜାଣିବେ।
ଅଳ୍ପ ତେଲ ମସଲା।
କଣ ଅଛି ଯୋଉ ଲାକୁଣାଟା ତା ପୁଅ ସେ ପକେଇ
ମଟନଟା ଖାଇବା।
ସିଏ ଗୋଟେ ଯୋଉ ଶୁଭମ ନଥାଏ, ତା ଭଳିଆ ପୁରା ଖାଉଛି ପୁରା। ସିଏ କେବେ ବି ଖରାପ କୁହେନି ଶୁଭମ।
ବଢିଆ। ବଢିଆ ହେଇଛି।
ଏମିତି କରିଦେ ଶୁଭମ, ଆଉ କିଛି ନାହିଁ।
ବଢିଆ ସିଝିଛି।
ସବୁରେ
ପୁରା ବଢିଆ ମସଲା ହେଇଛି।
ମସ୍ତ ଲାଗିଲା ଶୁଭମ।
କେନ୍ଦୁଝରର
ମସଲା, କେନ୍ଦୁଝରର ଖାସି।
ଅରିଜିନାଲ ପତ୍ରଖିଆ ଖାସି।
ଭାଇ ବି ଖାଇଛନ୍ତି, ଭାଇଙ୍କ ଟେଷ୍ଟ।
ଅତି ସୁନ୍ଦର ଟେଷ୍ଟ ହେଇଛି।
ଶିଳବଟା।
ଶିଳବଟା ଛେଚା ମସଲା। ଆଉ କେଉଁଝରର ଆମର ଏଇଟା ଫେମସ୍ ଖାସି, କେଉଁଝର, ବାରିପଦା, ମୟୂରଭଞ୍ଜ ସାଇଡ଼ର ଫେମସ୍ ଖାସି, ଯୋଉଟାକି
ବାଇଟ୍ ଦଉଛନ୍ତି କେନ୍ଦ୍ରାପଡ଼ା ଲୋକ ନଳିଆ।
ଯୋଉଟାକି ଅତି ଅଥେଣ୍ଟିକେଟ୍ ଟେଷ୍ଟ ମଟନ୍ ଆପଣ ପାଇବେ କେବଳ କେଉଁଝର ଆଉ ମୟୂରଭଞ୍ଜ। ବହୁତ ସୁନ୍ଦର, ଆସିକି ଟ୍ରାଏ
ଯୋଉଟାକୁ ଶାଳପତ୍ର ଖାସି କୁହାଯାଏ।
ଇଏ ହେଲା ଆମର ପ୍ରିୟ ବାବୁ।
ଚିଙ୍ଗ ଡାଙ୍ଗ।
ଇଏ ହେଲା ବର୍ତ୍ତମାନ ସୁଦ୍ଧା ଇଏ ବ୍ୟାଚଲର ଅଛନ୍ତି। ଆଫ୍ଟର 2 ଆମର he will be in our club, married bachelors.
ବାସ୍, ହେଇଗଲା।
ହେଲା କି ନାଇଁ?
ଆରେ ପାର୍ଟି ଓଭର ହେଇଯାଇଛି, ପିଲାମାନେ ପୁରା ଏକଦମ ପାୱାର ଉପରେ।
ଆଉ
ତେଣୁ ଆଜି ପାଇଁ ଏତିକି, ଏପିସୋଡଟା ଏଇଠି ରହିଲା। ଜଲଜିରା ସହିତ ଗୋଟେ ଏଣ୍ଡିଂ କରିବା। ଜଲଜିରାଟା କମ୍ପ୍ଲିମେଣ୍ଟ ଡ୍ରିଙ୍କ ଆମର ଢାବାରୁ ବହୁତ ବଢିଆ ପ୍ରାଇସରେ ଖାଇବେ, ବହୁତ ବହୁତ ଖୁସି ଲାଗିବ ଖାଇକି ଆସିବେ।
ମୋର ଆଉ ଗୋଟେ ବ୍ଲଗରେ ଦେଖା ହେବା ପାଇଁ ମୁଁ ବି ବହୁତ ଖୁସି।
ତେଣୁ ଆପଣମାନଙ୍କୁ ଖୁସି କରିବା ଆମ କାମ। Welcome to Keonjhar. Keonjhar ଆସିଲେ ଆମ ପର୍ଟିକୁଲାର ଜାଗା ଗୁଡ଼ାକୁ ଭିଜିଟ୍ କରିକି ନିହାତି ଖାଇବେ, ନିହାତି ଏକ୍ସପିରିଏନ୍ସ ନେବେ। କମେଣ୍ଟ, ସେୟାର, ସବସ୍କ୍ରାଇବ୍ 100 100ରେ ହେବା ଦରକାର। ଜୟ ଜଗନ୍ନାଥ।
ବାସ୍।
ଜୟ ମା।